ଦା ଆଉ ପରୀକ୍ଷା ଥଲିଗଲା, ଗୋଟେ ଟେନସନ ଗଲା।
ହଁ ପରା, ନହେଲେ ଯେତେବେଳେ ଦେଖ ଖାଲି ସମସ୍ତେ କହୁଥିଲେ ପଢ ପଢ। ଏବେ ମଣିଷ ଟିକେ ଶାନ୍ତିରେ ଟିଭି ଦେଖିବ, ଆଉ କେହି ପଢିବା କହିବେନି ରେଜଲ୍ଟ ନ ଆସିବ ଯେ।
ଆଉ ତାହେଲେ ଗଲୁକୁ ଦିବାଲି ଲାତି ହେଲାଲି, ନହେଲେ ତ ବାପା ହେଲେ ବାଲି ଦଲିକି ପହଞ୍ଚିଥିବେ। ତୁ ଏବେ ତନ ଚାଲିବୁ, ମୁଁ ତ ଟିଭି ଦେଖିବି।
ମାନେ ଯେତେବେଳେ ତ ଟିଭି ଦେଖୁଛି, ବାପା ଖାଲି ଗେରେ ଗେରେ ହଉଛନ୍ତି। ପରୀକ୍ଷା ସରିଗଲେ ବି କହୁଛନ୍ତି ଉପର କ୍ଲାସ ବହି ପଢିବାକୁ।
ଆରେ, ଏତେବେଳେ ଯାଇ କୋଉଠି ଥିଲୁ? ବାପା କେତେବେଳୁ ତତେ ଆସି ଖୋଜୁଛନ୍ତି।
କାହିଁକି ମତେ ଖୋଜୁଥିଲେ? ଏବେ ତ ପରୀକ୍ଷା ସରିଛି, ମୁଁ କଣ କରିବି?
ଏ ସେ କଣ ଗୋଟେ ଆଣିଛନ୍ତି ବୋଧେ, ତତେ ଦବା ପାଇଁ ଖୋଜୁଥିଲେ।
ବାପା ବୋଧେ ମୋ ପାଇଁ ଗିଫ୍ଟ ଆଣିଛନ୍ତି ଆଉ, ନହେଲେ ଏତେ ମତେ କାହିଁକି ଖୋଜିବେ? ହେଲେ ବୋଉ, ବାପା ମୋ ପାଇଁ କଣ ଆଣିଛନ୍ତି?
ଆରେ, ମୁଁ କେମିତି ଜାଣିବି?
ଜାଣିନୁ ଯଦି ପଚାରିଲୁନି। ବାପା ପୁଅକୁ କାହିଁକି ଖୋଜୁଛନ୍ତି ସେଇଟା କଣ ମା ହେଇ ବୁଝିବା କଥା ନୁହେଁ?
ଚୁପ୍, ବେଶୀ କଥାବାର୍ତ୍ତା କରୁଛି। ତୋ ପାଠ ପଢା ଆଉ ତୋ କଥାବାର୍ତ୍ତାରୁ ଜଣା ପଡୁଛି ତୁ ଗୋଟେ ବେକାରିଆ ପିଲା ହେଇ ବୁଲୁଛୁ।
ହେ।
ମୋ ଭାଗ୍ୟରେ ସୁଖ ନାହିଁ। ଖଜୁରୀ ଗଛର ବା କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ।
କଣ ହେଇଛି ଆଜି ତୋର? ଏମିତି କାହିଁକି ହଉଛୁ? ହଉ ଛାଡେ, ବାପା କୁଆଡେ ଗଲେ କହିଲୁ?
ସେ ବୋଧେ ବଇଁଶୀ କାକା ଘର ଆଡେ ଯାଇଛନ୍ତି।
ଆଚ୍ଛା, ବାପା ଯୋଉ ଜିନିଷଟା ମୋ ପାଇଁ ଆଣିଛନ୍ତି ସେଇଟା କାଇଁ? ମୁଁ ନିଜେ ଦେଖିଦେବି।
ସେଇ ଟେବୁଲ ଉପରେ ଥୁଆ ହେଇଛି, ଜମା ହାତ ମାରେନି ସେଥିରେ। ବାପା ଆସନ୍ତୁ, ସେ ଦେବେ। ସେ ଘୋଡା ଆଣିଛନ୍ତି କି ଗାଡି ଆଣିଛନ୍ତି।
ହଁ, ହଉ, ସେ ଆସନ୍ତୁ। ଯଦି ମୁଁ ହାତ ମାରିବି ମତେ ସେ ପିଟିବେ। ବୋଉ, ବୋଉ, 9ଟା ହେଲାଣି, ବାପା କେତେବେଳେ ଆସିବେ? ମୋର ତ ପରୀକ୍ଷା ସରିଲା, ତାଙ୍କର କାହିଁକି ରାତିରେ ତ ଯାଇକି ବୁଲିବାକୁ ମନ ହଉଛି?
ଆରେ, କଣ କାମରେ ଯାଇଥିବେ। ତୋ ପାଇଁ ଆଉ ତୋ ଜେଜେଙ୍କ ପାଇଁ ଖାଇବା ବାଢିଲେଣି, ଆସେ ଖାଇଦେ।
ନାଇଁ ବୋଉ, ବାପା କଣ ଆଣିଛନ୍ତି ନ ଦେଖିବା ଯାଏ ମୁଁ ଖାଇବିନି।
ଚୁପଚାପ ଆସେ ଖାଇବୁ, ଖାଇସାରି ଚାହିଁକି ବସିଥିବୁ।
ହଉ। ବୋଉ, ଚାଲ ଟର୍ଚ ନେଇକି ବାପାଙ୍କୁ ଡାକି ଆଣିବା।
ଓହୋ, ତୋ ବାପା କଣ ଛୋଟ ଛୁଆ ହେଇଛନ୍ତି ଯେ ତୁ ତାଙ୍କୁ ଖୋଜିବାକୁ ଯିବୁ? 10ଟା ବାଜିଲାଣି, ଶୋଇବୁ ଯା। ପରୀକ୍ଷା ବେଳେ ତ 8ଟା ବେଳୁ ଘୁମ, ଏବେ କଣ ନିଦ ଲାଗୁନି?
ମାଳତୀ, ଏ ମାଳତୀ, ଆରେ କବାଟ ଖୋଲ।
ବାପା, ଏତେବେଳେ ଯାଇ କୋଉଠି ଥିଲ? ବୋଉ କେତେ ବ୍ୟସ୍ତ ହଉଥିଲା।
ହୁଁ, ମୁଁ କାହିଁ ବ୍ୟସ୍ତ ହେବି ବା? କିଏ କୁଆଡେ ଗଲା, କିଏ କୁଆଡୁ ଆସିଲା, ମୋର କଣ ଯାଏ ନା ଆସେ? ବେଲ ପାଚିଲେ କାଉର ଯାଏ କେତେ ନା ଆସେ କେତେ?
କେତେ ଢଗ ବୋଲୁଛୁ ବା? ଆରେ, ତୁ କାଇଁ ଏତେବେଳେ ଯାଏ ଶୋଇନୁ?
ବାପା, ତମେ ମୋ ପାଇଁ କଣ ଗୋଟେ ଆଣିଛ ତ, ସେଇଥିପାଇଁ ଭାବିଲି ଏତେ ଶ୍ରଦ୍ଧାରେ କଣ ଗୋଟେ ଆଣିଛନ୍ତି, ପୁଅ ନ ଦେଖି ଶୋଇପଡ଼ିଲେ ତମ ମନେ କଷ୍ଟ ହେବନି, ତେଣୁ ମୁଁ ତୁମକୁ ଅପେକ୍ଷା କରି ଚାହିଁକି ବସିଛି ଆଉ।
ଓହୋ, ଦେଖୁଛ ମାଳତୀ, ପୁଅ କେତେ ବୁଦ୍ଧିଆ ହେଇଗଲାଣି।
ହଁ, ତୁମରି ପୁଅଟି ବୁଦ୍ଧିଆ ହବନି? ତୁଳସୀ ପରା ଦୁଇ ପତରରୁ ବାସେ।
ଆରେ ନଟିଆ, ତୋ ବୋଉ କଣ ଭାଙ୍ଗ ଖାଇଛି କିରେ? କଣ ଖାଲି ଢଗ ବୋଲୁଛି?
କେଜାଣି, ସନ୍ଧ୍ୟାବେଳେ ତ ଖାଲି ଏମିତି ହଉଛି ଆଉ। ତମେ ବୋଧେ ଭାଙ୍ଗ ଆଣିକି ଘରେ ରଖି କେବଳ ପିଉଛ ଆଉ, ସେଇଥିପାଇଁ ତୁମଠୁ ଶିଖି ସେ ବି ଟିକେ ପିଇ ଦଉଛି।
କଣ କହିଲୁ? ମୁଁ ଭାଙ୍ଗ ପିଉଛି?
ତମେ ତ ଭାଙ୍ଗ କଥା କହିଲ। ଭାଙ୍ଗ ଘରେ ଥିଲା ବୋଲି ସିନା ବୋଉ ପିଉଥିବ ବୋଲି ମୁଁ କହିଲି। ମୋର ଦୋଷ କଣ? ତମ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ, ଏମିତି ସମସ୍ତେ କଥାରେ କଥାରେ କହିଦିଅନ୍ତି ବୋଲି ମୁଁ କହିଦେଲି। ହଁ, ସେ ନିଶା ଜିନିଷ ମୁଁ କାହିଁ ଖାଇବି? ମୁଁ ଜାଣିଛି ସେଗୁଡ଼ା ଶରୀର ପାଇଁ କେତେ କ୍ଷତିକାରକ। ହଉ ଯା, ରାତି 11ଟା ପରେ ହେଲାଣି, ଶୋଇପଡ଼।
ନାଇଁ ବାପା, ତମେ କଣ ଆଣିଛ ମୁଁ ଦେଖି ସାରିଲେ ଶୋଇବି। ତମେ ଖାଇସାରିଲେ ମୁଁ ଏଇଠି ବସିଛି ଆଉ।
ହଉ ଆସେ, ଦେଖିବା କଣ ସବୁ ଗୋଲି ସାର୍ ଦେଇଛନ୍ତି।
ହେଁ, ଗୋଲି ସାର୍ ଦେଇଛନ୍ତି? ଗୋଲି ସାର୍ କଣ ଦେଇଛନ୍ତି?
ତୋର ପରୀକ୍ଷା ସରିଲା ତ ସ୍କୁଲ ଖୋଲିବାକୁ ବହୁତ ସମୟ ଅଛି। ସେଇଥିପାଇଁ ମୁଁ ସାର୍ଙ୍କୁ କହିଥିଲି ଉପର କ୍ଲାସ ପଢ଼ା ବହି ଦେବା ପାଇଁ। ତୁ ଛୁଟିରେ ବସିକି ପଢ଼ିବୁ, ହେଲା? ଆରେ, କଣ ହେଲା? ଏତେବେଳେ ଯାଏ ଅପେକ୍ଷା କରିଥିଲୁ? ନାଇଁ, ଏ ବହି ସବୁ ଦେଖେ। ନିଦ ହଉନି ଯଦି ବସିକି ପଢ।
ଆଲୋ ଆଲୋ, ହଇରେ ନଟିଆ, ଆଖିରୁ ନିଦ ହଜେଇ ଦେଇଥିଲୁ ଟି କଣ ଆସିଛି ଦେଖିବୁ ବୋଲି। କଣ 12 ବର୍ଷର ତପସ୍ୟା ଶୁଖୁଆ ପୋଡାରେ ଗଲା?
ହଁ ପରା, ମୁଁ କେତେ ଆଶା କରିଥିଲି ପରୀକ୍ଷା ସରିଲାଣି, ବାପା ମୋ ପାଇଁ ଭିଡ଼ିଓ ଗେମ୍ କି ଆଉ କଣ ଆଣିଥିବେ ବୋଲି।
ଦେଖିଲା ବେଳକୁ ଏଇ ବହି। ପୁଣି କାଲିଠାରୁ ପଢ ପଢ ପଢ।
ନାଇଁ, କାଲିଠାରୁ ନୁହଁ, ଆଜିଠାରୁ ପଢ। ସେଇଥିପାଇଁ କହୁଥିଲି କାଲି ଦେଖିଥାନ୍ତୁ।